ଆସ ପିଲାମାନେ, ଗପଟି ପଢ଼ିବା। ଗପଟିର ନାଁ ହେଉଛି ତିନୋଟି କଙ୍କଡ଼ା। ଏକ ବଡ଼ ପୋଖରୀରେ ତିନୋଟି କଙ୍କଡ଼ା ରହୁଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ କଙ୍କଡ଼ା ବହୁତ ବୁଦ୍ଧିମାନ ଥିଲା ଓ ସେ ସବୁବେଳେ ସତର୍କ ରହୁଥିଲା। ଦ୍ୱିତୀୟ କଙ୍କଡ଼ାଟି ଚତୁର ଥିଲା ଏବଂ ତାହାର ଉପସ୍ଥିତ ବୁଦ୍ଧି ଥିଲା। ତୃତୀୟ କଙ୍କଡ଼ାଟି ସର୍ବଦା ଭାଗ୍ୟ ଉପରେ ବିଶ୍ୱାସ କରୁଥିଲା। ଦିନେ ବୁଦ୍ଧିମାନ କଙ୍କଡ଼ାଟି ଯେତେବେଳେ ପୋଖରୀ କୂଳରେ ବୁଲୁଥିଲା, ସେତେବେଳେ ଦୁଇଟି କେଉଟଙ୍କ କଥା ସେ ଶୁଣିଲା। ପ୍ରଥମ କେଉଟଟି ଦ୍ୱିତୀୟ କେଉଟକୁ କହୁଥିଲା, "ଭାଇ, ଏ ପୋଖରୀରେ ବହୁତ ମାଛ ଓ କଙ୍କଡ଼ା ଅଛନ୍ତି। ଆମେ କାଲି ଆସି ଏମାନଙ୍କୁ ଧରି ଆଉ ବହୁତ ଟଙ୍କା ରୋଜଗାର କରିବା।" ଏହି କଥା ଶୁଣିବା ପରେ ବୁଦ୍ଧିମାନ କଙ୍କଡ଼ାଟି ସେହି କେଉଟଙ୍କ ବିଷୟରେ ଅନ୍ୟ ଦୁଇ ଜଣଙ୍କ କଙ୍କଡ଼ାକୁ ଜଣାଇଲା ଏବଂ ସେମାନେ ରହୁଥିବା ପୋଖରୀରୁ ଅନ୍ୟ କେଉଁ ପୋଖରୀକୁ ଚାଲିଯିବା ପାଇଁ ଉପଦେଶ ଦେଲା। ଚତୁର କଙ୍କଡ଼ାଟି କିନ୍ତୁ ସେଇ ପୋଖରୀରୁ ଅନ୍ୟ କୌଣସି ପୋଖରୀକୁ ଯିବାକୁ ପ୍ରସ୍ତୁତ ନଥିଲା। ସେ କହିଲା, "କେଉଟ ଆସିଲେ ମୋର କିଛି ଅସୁବିଧା ହେବ ନାହିଁ। ମୁଁ ତାଙ୍କ କବଳରୁ ବଞ୍ଚିଯିବି।" ତୃତୀୟ କଙ୍କଡ଼ାଟି କହିଲା, "ମୁଁ ଏହିଠାରେ ଜନ୍ମ ହେଲି, ବଡ଼ ହେଲି। ତେଣୁ ଏହି ପୋଖରୀରେ ମୁଁ ଛାଡ଼ିପାରିବି ନାହିଁ। ଯାହା ବି ମୋ ଭାଗ୍ୟରେ ଲେଖା ଅଛି, ତାହା ହିଁ ଘଟିବ। ତେଣୁ ମୁଁ ଏହି ପୋଖରୀକୁ ଛାଡ଼ି ଅନ୍ୟ କୁଆଡ଼େ ଯିବି ନାହିଁ।" ଏହାପରେ ପ୍ରଥମ କଙ୍କଡ଼ାଟି ସେହି ଜାଗାକୁ ଛାଡ଼ି ଚାଲିଗଲା। ଆରଦିନ ସେଇ ଦୁଇଟି କେଉଟ ଆସିଲେ ଏବଂ ନିଜ ଯୋଜନା ଅନୁସାରେ ପୋଖରୀରେ ଜାଲ ପକାଇଲେ। ଯେଉଁ କଙ୍କଡ଼ାମାନେ ପୋଖରୀରେ ଥିଲେ, ସେମାନେ ଜାଲ ମଧ୍ୟରେ ଫସିଗଲେ। ଚତୁର କଙ୍କଡ଼ାଟି ମରିଯିବାର ଅଭିନୟ କଲା। କେଉଟ ଦୁଇ ଜଣ ସେହି କଙ୍କଡ଼ାଟି ମରିଯାଇଥିବା ଭାବି ତାକୁ ପାଣି ଭିତରକୁ ଫୋପାଡ଼ି ଦେଲେ। ଶେଷରେ ଯେଉଁ କଙ୍କଡ଼ାଟି ଭାଗ୍ୟ ଉପରେ ବିଶ୍ୱାସ କରୁଥିଲା, ସେ ଡେଇଁବାକୁ ଲାଗିଲା। ଫଳରେ କେଉଟ ଦୁଇଟି ତାକୁ ଛେଚି ଛେଚି ମାରିଦେଲେ। ତେଣୁ ଭାଗ୍ୟ ଉପରେ ବିଶ୍ୱାସ ନ କରି ସର୍ବଦା କର୍ମ କରିବା ଉଚିତ। ଆସ ପିଲାମାନେ, ଗପଟି ପଢ଼ିବା। ଗପଟିର ନାଁ ହେଉଛି ଅକଲ ଗୁଡ଼ୁମ ହୋଇଗଲା। ଗୋଟିଏ କୁଆ ଥିଲା। ସେ ସବୁଦିନ ବଣିଆ ପୁଅର ହାତରୁ ପୁରୀ ଛଡ଼ାଇ ନେଉଥିଲା। ବଣିଆ ତାକୁ ବୁଦ୍ଧି ଶିଖାଇବାକୁ ଠିକ୍ କଲା। ନିଜେ ବଣିଆ ମୁହଁରେ ଦହି ଭର୍ତ୍ତି କଲା। ପୁଣି ସେ ଗାଁ ବାହାରେ ଥିବା ଅଶ୍ୱତ୍ଥ ଗଛ ତଳେ ଯାଇ ମଲା ଭଳି ଶୋଇପଡ଼ିଲା। ସେତେବେଳେ କୁଆ ଉଡ଼ି ଉଡ଼ି ଆସି ସେଠି ପହଞ୍ଚିଲା। ସେ ଭାବିଲା, ଏ ବଣିଆ ତ ମରିଗଲା, ଏବେ ମୁଁ ତା ମୁହଁରେ ଥିବା ଦହି ଖାଇପାରିବି। ଯେମିତି କୁଆ ବଣିଆ ମୁହଁରେ ନିଜ ଥଣ୍ଟ ମାରିଲା, ବଣିଆ ତା ମୁହଁକୁ ବନ୍ଦ କରିଦେଲା। କୁଆର ଥଣ୍ଟ ବଣିଆର ଦାନ୍ତ ଭିତରେ ରହିଗଲା। ଏବେ କୁଆ ଶୀଘ୍ର ଚିନ୍ତା କଲା, ଏ ଥଣ୍ଟ ଛଡ଼ାଇବାର ଉପାୟ ଖୋଜିବାକୁ ପଡ଼ିବ। ସେ କୌଣସି ପ୍ରକାରେ ବଣିଆର ପାଟି ଖୋଲିବାକୁ ବଣିଆକୁ ପଚାରିଲା, "କିଏ ଆପଣ? କ'ଣ ନନ୍ଦୁକାକା?" ବଣିଆ ଭାବିଲା, ଯଦି ଜବାବ ଦେବି ତ ମୁହଁ ଖୋଲିଯିବ ଆଉ କୁଆ ଉଡ଼ିଯିବ। ତେଣୁ ଦାନ୍ତ ଜାକି ସେ କହିଲା, "ହୁଁ, ତୋ କକା।" କୁଆର ତ ଅକଲ ଗୁଡ଼ୁମ, କାରଣ ଦାନ୍ତ ଦାବି କଥା କହିବାକୁ ତାର ଥଣ୍ଟ ଜୋରରେ ଦାବି ହୋଇଗଲା ଓ ସେ ଦରମରା ହୋଇଗଲା। ଏବେ ବଣିଆ ଭାବିଲା, କୁଆକୁ ଯଥେଷ୍ଟ ଦଣ୍ଡ ମିଳିଲାଣି, ତାକୁ ଛାଡ଼ିଦେବା ଦରକାର। ସେ କୁଆକୁ ଛାଡ଼ିଦେଲା। ତାପରେ କୁଆ ବଣିଆ ପୁଅ ହାତରୁ ପୁରୀ ଭିଡ଼ି ନେବା ବି ଭୁଲିଗଲା। ଗପଟି। ଆସ ପିଲେ, ଗପଟି ପଢ଼ିବା। ଗପଟିର ନାଁ ହେଉଛି ଠେକୁଆ ଓ କୁମ୍ଭୀର। ଏକ ସୁନ୍ଦର ଠେକୁଆ ଗୋଟିଏ ଛୋଟିଆ ନଦୀ କୂଳରେ ଥିବା ଗୋଟିଏ ଗାତ ଭିତରେ ରହୁଥିଲା। ଗାତ ପାଖକୁ ଲାଗି ଗୋଟିଏ ଚାଷୀ ଗାଜର, ମୂଳା ଆଦି ଚାଷ କରିଥିଲା। ସେଇ କ୍ଷେତରେ ଗାଜରଗୁଡ଼ିକ ବହୁତ ମିଠା ଓ ସ୍ୱାଦିଷ୍ଟ ଥିଲା। ଠେକୁଆଟି ଯାଇ ସବୁଦିନ ସେହି ଗାଜର ଖାଉଥିଲା। ଦିନେ ସେ ଗାଜର ଖାଉଥିବା ସମୟରେ ସେଇ ପାଖ ଦେଇ ଏକ କୁମ୍ଭୀର ନଦୀ ମଧ୍ୟରେ ଯାଉଥିଲା। କୁମ୍ଭୀରଟି ଠେକୁଆକୁ ଦେଖି କହିଲା, ବନ୍ଧୁ, ମୁଁ ବହୁତ ଭୋକିଲା ଅଛି, ମୋତେ କିଛି ଖାଇବା ପାଇଁ ଦିଅ। ଠେକୁଆଟି କୁମ୍ଭୀରର କଥା ଶୁଣି କୁମ୍ଭୀର ଉପରେ ଦୟା ପାଇ ତାକୁ କିଛି ମିଠା ଗାଜର ଖାଇବା ପାଇଁ ଦେଲା। କୁମ୍ଭୀରଟି ଗାଜର ଖାଇ ଅତ୍ୟନ୍ତ ଆନନ୍ଦିତ ହୋଇଗଲା। ଏହାପରେ ସେ ନଦୀର ଆରପାରିରେ ରହୁଥିବା ତା ସ୍ତ୍ରୀ ପାଖକୁ ଯାଇ ସେ ଖାଇଥିବା ସ୍ୱାଦିଷ୍ଟ ଓ ମିଠା ଗାଜରର ବର୍ଣ୍ଣନା କଲା। କୁମ୍ଭୀରର ସ୍ତ୍ରୀଟି ଅତ୍ୟନ୍ତ ଲୋଭୀ ଓ ମନ୍ଦ ପ୍ରବୃତ୍ତିର ଥିଲା। ସେ ଭାବିଲା, ଯଦି ଗାଜର ଏତେ ମିଠା, ତେବେ ସେହି ଗାଜରକୁ ପ୍ରତିଦିନ ଖାଉଥିବା ଠେକୁଆଟିର କଲିଜା କେତେ ମିଠା ନ ହୋଇଥିବ। ତେଣୁ ସେ ନିଜ ସ୍ୱାମୀ ପାଖରେ ଠେକୁଆର କଲିଜା ଖାଇବା ପାଇଁ ଜିଦି ଧରିଲା। କୁମ୍ଭୀରଟି ଅତ୍ୟନ୍ତ ବୋକା ଥିଲା। ସେ କିଛି ନ ଭାବିଚିନ୍ତି ଠେକୁଆ ପାଖକୁ ଯାଇ କହିଲା, ବନ୍ଧୁ, ଆଜି ତୁମକୁ ମୋ ସ୍ତ୍ରୀ ଆମ ଘରକୁ ଭୋଜନ ପାଇଁ ନିମନ୍ତ୍ରଣ କରିଛନ୍ତି। ଠେକୁଆ ଏହା ଶୁଣି ବହୁତ ଆନନ୍ଦିତ ହୋଇଗଲା ଏବଂ ସେ କୁମ୍ଭୀରର ପିଠି ଉପରେ ବସି କୁମ୍ଭୀର ଘରକୁ ଯିବା ପାଇଁ ବାହାରି ପଡ଼ିଲା। କୂଳଠାରୁ ସେମାନେ ବହୁ ଦୂରରେ ଆଗେଇ ଯାଇଥିଲେ। ବେଶୀ ସମୟ ପର୍ଯ୍ୟନ୍ତ କୁମ୍ଭୀର ସତ କଥାକୁ ଲୁଚାଇ ପାରିଲା ନାହିଁ ଏବଂ ସେ ଠେକୁଆକୁ ସତ କଥା କହିଦେଲା। ଠେକୁଆଟି ଅତ୍ୟନ୍ତ ଚତୁର ଥିଲା। ସେ କୁମ୍ଭୀରକୁ କହିଲା, ବନ୍ଧୁ, ତୁମେ ମୋତେ ଏହି କଥା ଆଗରୁ କାହିଁକି କହିଲ ନାହିଁ? ତୁମେ ମୋତେ ଏହି କଥା ଆଗରୁ କହିଥିଲେ ମୁଁ ମୋର କଲିଜାଟିକୁ ଗାତ ଭିତରେ ଛାଡ଼ି ଆସିନଥାନ୍ତି। ତମେ ମୋତେ ପୁଣି ଥରେ ମୋ ଗାତ ପାଖକୁ ନେଇ ଚାଲ, ମୁଁ କଲିଜାଟି ତୁମକୁ ଦେବି। କୁମ୍ଭୀର ଏହା ଶୁଣିବା ପରେ ଠେକୁଆଟିକୁ ତା ଗାତ ପାଖକୁ ନେଇଗଲା। ଠେକୁଆଟି ନଦୀ କୂଳରେ ପହଞ୍ଚିଲା ମାତ୍ରେ କୁମ୍ଭୀର ପିଠିରୁ ଡେଇଁ ପଡ଼ି ନିଜ ଗାତ ଭିତରେ ପଶିଗଲା। ଏହା ପୂର୍ବରୁ ସେ କୁମ୍ଭୀରକୁ କହିଲା, ଯାଅ ବନ୍ଧୁ, ତୁମ ପତ୍ନୀକୁ କହିଦେବ ଯେ ତାଙ୍କ ସ୍ୱାମୀ ହେଉଛନ୍ତି ବିଶ୍ୱର ଶ୍ରେଷ୍ଠତମ ମୂର୍ଖ। ତେଣୁ ଏଥିରୁ ଜଣାଯାଉଛି ଯେ ବୁଦ୍ଧିମାନର ସବୁ ସମୟରେ ଓ ସବୁ ପରିସ୍ଥିତିରେ ଜୟ ହୋଇଥାଏ। ଗପଟି ଶେଷ ହେଲା। ଆସନ୍ତୁ ଏଇ ଗପଟି ପଢ଼ି ଶୁଣାଇବା। ଗପଟିର ନାଁ ହେଉଛି ବିଶ୍ୱସ୍ତ ନେଉଳ। ଗୋଟିଏ ଗାଁରେ ଜଣେ ଚାଷୀ ନିଜର ସ୍ତ୍ରୀ ଓ ଛୁଆ ସହିତ ଖୁସିରେ ରହୁଥିଲା। ଦିନେ ଚାଷୀ ଯେତେବେଳେ କ୍ଷେତ କାମ ସାରି ଘରକୁ ଫେରୁଥିଲା, ସେ ସାଙ୍ଗରେ ଗୋଟିଏ ନେଉଳ ଛୁଆକୁ ନିଜ ଘରକୁ ନେଇ ଆସିଥିଲା। ସେ ତା ସ୍ତ୍ରୀକୁ କହିଲା, ଆମେ ଆମର କୁନି ପିଲା ସହିତ ଏହି କୁନି ନେଉଳକୁ ମଧ୍ୟ ପାଳିବା। ଦିନେ କୃଷକ ସ୍ତ୍ରୀ ତା ଛୁଆକୁ ପାଲିଙ୍କିରେ ଶୁଆଇ ବଜାର ଯିବା ପାଇଁ ଚାହୁଁଥିଲା। କିନ୍ତୁ ସେଠାରେ ନେଉଳଟି ଶୋଇଥିବାରୁ ସେ ତା ଛୁଆକୁ ନେଉଳ ପାଖରେ ଛାଡ଼ି ଯିବା ପାଇଁ ଚାହିଁଲା ନାହିଁ। ତେଣୁ ସେ ତା ଛୁଆକୁ ତା ସ୍ୱାମୀ ପାଖରେ ଛାଡ଼ିଗଲା। ଏହାପରେ ସେ ବଜାର ଯାଇ କିଛି ଦରକାରୀ ଜିନିଷ କିଣି ଶୀଘ୍ର ଘରକୁ ଫେରି ଆସିଲା। ଫେରିଆସି ସେ ଘର ଦୁଆର ମୁହଁରେ ନେଉଳକୁ ଦେଖିଲା ବେଳକୁ ନେଉଳର ମୁହଁରେ ରକ୍ତ ଲାଗିଥିଲା। ଏହା ଦେଖି ସେ ଭୟଭୀତ ହୋଇ ରକ୍ତ ରକ୍ତ କହି ଚିତ୍କାର କରିବା ସହ ନିଜ ବଳ ଅନୁସାରେ ସେହି ନେଉଳକୁ ମାରିବାକୁ ଲାଗିଲା। ଏହାପରେ ସେ ଯାଇ ଘର ଭିତରେ ଦେଖିଲା ବେଳକୁ ପାଲିଙ୍କିରେ ଛୁଆଟି ଆରାମରେ ଖେଳୁଛି ଓ ପାଲିଙ୍କି ତଳେ ଗୋଟିଏ ସାପ ରକ୍ତାକ୍ତ ହୋଇ ମରି ଶୋଇଛି। ସେତେବେଳେ ସେ ବୁଝିପାରିଲା ଯେ ନେଉଳଟି ହିଁ ସାପକୁ ମାରି ତା'ର ଛୁଆକୁ ରକ୍ଷା କରିଛି। ସେ ନେଉଳ ପାଖକୁ ଆସି କହିଲା, ମୋତେ କ୍ଷମା କରିଦେ। ତୁ ମୋର ଛୁଆକୁ ରକ୍ଷା କରି ମୋର ବିରାଟ ବଡ଼ ଉପକାର କରିଛୁ। ମାତ୍ର ଏହି ସବୁ କଥା ନେଉଳ ଆଉ ଶୁଣିପାରିଲା ନାହିଁ, କାରଣ ନେଉଳଟି ସେତେବେଳକୁ ମରିଯାଇଥିଲା। କୃଷକର ସ୍ତ୍ରୀ ପାଖରେ ଅନୁତାପ କରିବା ଛଡ଼ା ଆଉ କିଛି ଉପାୟ ନଥିଲା। ତେଣୁ ନ ଭାବିଚିନ୍ତି କାହାକୁ କାହା ଉପରେ ଦୋଷ ଲଦିବା ଅନୁଚିତ।